ରାଜ୍ୟ ସ୍ତରୀୟ ମଞ୍ଚ ଆଜି ଯେ ମୁଖ୍ୟ କୁନୁଆ ଅଛନ୍ ଲୋକଙ୍କ ସରକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହାଶୟ, এই କାର୍ଯ୍ୟକ୍ରମର ଉଦ୍ୟୋକ୍ତା ଆମର ନେତା ଜୟନାରାୟଣ ମିଶ୍ର ମହାଶୟ, ବିଧାୟକ ସମ୍ବଲପୁର, ଆମର ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହାଶୟ, ଅନ୍ୟତମ ମୋର ସହଯୋଗୀ ମନ୍ତ୍ରୀ ମୁକେଶ ମହାଲିକ ମହାଶୟ, ଆମ ବିରୋଧୀ ଦଳର ଉପନେତା, ଏ ଅଞ୍ଚଳର ଜଣେ ଜଣାଶୁଣା ରାଜନୀତିଜ୍ଞ ପ୍ରସନ୍ନ ଆଚାର୍ଯ୍ୟ ମହାଶୟ, ସମସ୍ତ ବିଧାୟକ ମହୋଦୟଗଣ, ଉପସ୍ଥିତ ଥିବା ସମସ୍ତ ପ୍ରଶାସନିକ ଅଧିକାରୀ, ଉପସ୍ଥିତ ଥିବା ମାତୃଶକ୍ତି, ମୋର ଯେନ୍ମାନେ ଦଦା ଅଛନ୍, ଯେନ୍ମାନେ ବଡ଼କା ଅଛନ୍, ମାତୃଶକ୍ତି ଭାଇମାନେ, ପ୍ରେସ୍ ମିଡ଼ିଆ ବନ୍ଧୁମାନେ, ସମସ୍ତଙ୍କୁ ଆଜି ମା ସମଲେଶ୍ୱରୀ ପୀଠ, ଯେନ୍ ପୀଠ କି ନୂଆଖାଇର ନୂଆ ଦିଶା ଦେଇଥିସି, ସେ ପୀଠର ମହାତ୍ମ୍ୟକେ ବୁଝବାର୍ ଲାଗି ଏ କାର୍ଯ୍ୟକ୍ରମର ଉପସ୍ଥିତ ହେଇଥିବା ଦୃଷ୍ଟିରୁ ମୁଇଁ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ବନ୍ଧୁଗଣ, ନୂଆଖାଇ ଗୋଟେ ଏମିତି ଜିନିଷ ହେ, ଇତାର ଅନ୍ତ ନାଇଁ ନ। ଆମର ସଂସ୍କୃତି, ଆମର ପରମ୍ପରା ଭିତରେ ଯେନ୍ ଗୋଟେ ମହକ ଦେଇଛେ, ଅନ୍ୟମାନେ ବୁଝି ନାଇଁ ପାରବାର। ଯେନେ ଆମର ଛୁଆମାନେ ବାହ୍ୟ ଜଗତରେ ଅଛନ୍, ଯେନ୍ଟାକି କହୁଛୁ ଆମେ ପାଶ୍ଚାତ୍ୟ ଜଗତ, ଯେନ୍ଟାକି କହୁଛୁ ଭାରତ ବାହାରେ କି ପଶ୍ଚିମ ଓଡ଼ିଶାର ବାହାର ଛଡ଼ିକିରା ଆମ ରାଜ୍ୟର ବାହାରେ, ଯେ ନୂଆଖାଇ କାଏଁଟେ, ଇ ନୂଆଖାଇର ତ ମହତ୍ଵ କେନ୍ତା ହେ, ଯେନ୍ ମହତ୍ଵ କି ଗୋଟେ ସମାଜକେ ଯୋଡ଼ି ପାରିଲା, ଯେନ୍ ମହତ୍ଵ କି ଗୋଟେ ପରମ୍ପରାକେ ଯୋଡ଼ି ପାରିଲା, ଯେନ୍ ମହତ୍ଵ କି ଗୋଟେ ଉତ୍ସାହ, ଭାଇ ଭାଇ ଭିତରେ ଉତ୍ସାହ, ଅନ୍ୟମାନଙ୍କର ଭିତରେ ଉତ୍ସାହ, ସମସ୍ତଙ୍କର ଭିତରେ ଯୋଡ଼ି ପାରିଲା, ଏଇ ପ୍ରକାର ଏଇ ପଶ୍ଚିମ ଓଡ଼ିଶାର ମହତ୍ଵ ନୂଆଖାଇ ମା ସମଲେଇ ପୀଠ ହେ। ଏଇ ପୀଠରେ ଆଜି ମୁଇଁ ବି ସମ୍ବଲପୁର ମାଟି ତରଫରୁ, ପଶ୍ଚିମ ଓଡ଼ିଶା ତରଫରୁ ଏଇ ବାର୍ତ୍ତା କେବଳ ଆଜିର ଇନର ଉପସ୍ଥିତ ନୁହଁ, ସମସ୍ତଙ୍କୁ ମୁଇଁ ମୋ ନୂଆଖାଇ ଜୁହାର ଜଣାଉଛେ। ସବକେ ମା ସମଲେଇ ତାଙ୍କର ପନତକାରୀ ତରେ ଏନ୍ତେ ରଖୁ, ଏନ୍ତେ ବାନ୍ଧିକିରା ରଖୁ ଯେ ସବୁଦିନେ ନୂଆ ନୂଆ ଲାଗୁଥିବା, ସବୁଦିନେ ନୂଆ ଖାଇବାକେ ଲାଗୁଥିବା, ସବୁଦିନେ ନୂଆ ଜୁହାର ବାଗି ଲାଗୁଥିବା, ସବୁଦିନେ ନୂଆ ଭେଟ ବାଗି ଲାଗୁଥିବା। ବହୁତ ବହୁତ ଧନ୍ୟବାଦ।